ସନସାଇନ୍ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ମୃତ୍ୟୁ ମାମଲାରେ ଆଉ ଦୁଇ ଜଣଙ୍କୁ ପୁଲିସ ଅଟକ ରଖି ପଚରାଉଚରା କରୁଛି। ଏହି ଦୁଇ ଜଣଙ୍କ ମଧ୍ୟରେ ଅଛନ୍ତି କଲେଜ ଅଧ୍ୟକ୍ଷ, ଜେସିବି ଡ୍ରାଇଭର ଏବଂ ପୂର୍ବରୁ ଜେସିବି ଡ୍ରାଇଭରକୁ ଅଟକ ରଖାଯାଇଥିଲା, ୱାଚମ୍ୟାନକୁ ବର୍ତ୍ତମାନ ସମୟରେ ଅଟକ ରଖାଯାଇଛି, କଲେଜ ଅଧ୍ୟକ୍ଷଙ୍କୁ ଅଟକ ରଖାଯାଇଛି। ମୋଟ ଚାରି ଜଣଙ୍କୁ ଏହି ମାମଲାରେ ଅଟକ ରଖାଯାଇ ପୁଲିସ ପଚରାଉଚରା କରୁଥିବା କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ପୂର୍ବରୁ ଯାହା ଅନୁମାନ କରାଯାଉଥିଲା, ଏକାକୀ ଗୋବିନ୍ଦ ସାହୁ ପକ୍ଷେ ଏସବୁ କାମ ଘଟାଇବା ସମ୍ଭବ ନୁହେଁ, ଏଥିରେ ଅନେକ ଲୋକଙ୍କର ସମ୍ପୃକ୍ତି ସନ୍ଦେହ କରାଯାଉଥିଲା ଏବଂ ବର୍ତ୍ତମାନ ସମୟରେ ପୁଲିସର ଯେଉଁ ଯେଉଁ ଲୋକମାନଙ୍କ ଉପରେ ସନ୍ଦେହ ଘନୀଭୂତ ହୋଇଛି, ସେମାନଙ୍କୁ ବର୍ତ୍ତମାନ ସମୟରେ ପୁଲିସ ଅଟକ ରଖି ପଚରାଉଚରା କରୁଛି। ଏ ମାମଲାରେ ତଦନ୍ତ ପରିସରଭୁକ୍ତ କରୁଛି ସେଇ ଲୋକମାନଙ୍କୁ ଯେଉଁମାନେ ଏହି ଘଟଣାରେ ସଂଶ୍ଳିଷ୍ଟ ଅଛନ୍ତି ବା ସମ୍ପୃକ୍ତ ଅଛନ୍ତି, ଯେଉଁମାନଙ୍କ ଉପରେ ପୁଲିସର ସନ୍ଦେହ ଘନୀଭୂତ ହୋଇଛି। ତେବେ ବର୍ତ୍ତମାନ ସୁଦ୍ଧା ଏହି ମାମଲାରେ ଚାରି ଜଣଙ୍କୁ ପୁଲିସ ଅଟକ ରଖି ପଚରାଉଚରା କରୁଛି ଏବଂ ଆଜି ସକାଳୁ ଯେଉଁ ଦୁଇ ଜଣଙ୍କୁ ଅଟକ ରଖାଯାଇଛି, ସେମାନଙ୍କ ମଧ୍ୟରେ ରହିଛନ୍ତି ସ୍କୁଲ ଅଧ୍ୟକ୍ଷ ଏବଂ ୱାଚମ୍ୟାନ୍। ଏହି ଦୁଇ ଜଣଙ୍କୁ ବର୍ତ୍ତମାନ ସମୟରେ ଜେରା କରାଯାଉଛି। ଆଶା କରାଯିବ ଏମାନଙ୍କଠୁ ମଧ୍ୟ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପୁଲିସ ହାତରେ ଲାଗିବ ଏବଂ ଏମାନଙ୍କଠୁ କିଛି ତଥ୍ୟ ମିଳିବା ପରେ ପୁଲିସକୁ ତଦନ୍ତ ପ୍ରକ୍ରିୟାକୁ ଆଗକୁ ବଢ଼ାଇବା ପାଇଁ ଆହୁରି ସହଜ ହେବ। ଏସବୁ ଭିତରେ ଯେଉଁ ନାଟକୀୟ ଢଙ୍ଗରେ ବର୍ତ୍ତମାନ ସମୟରେ ଗୋବିନ୍ଦ ସାହୁର ଏହି କଳା କାରନାମା ସାମ୍ନାକୁ ଆସିଛି, ନିଜର ଦୋଷ ଦୁର୍ବଳତା ଲୁଚାଇବା ପାଇଁ, ନିଜର ଛବିକୁ ଖରାପ ନ କରିବା ପାଇଁ, ନିଜର କଳା ଚେହେରାକୁ ଲୁଚାଇବା ପାଇଁ ଯେଉଁଭଳି ଭାବେ ନାଟକୀୟ ଢଙ୍ଗରେ ଷଡ଼ଯନ୍ତ୍ର କରି ମମିତା ମେହେରଙ୍କୁ ଗୋବିନ୍ଦ ସାହୁ ହତ୍ୟା କରିଛି, କେଉଁଠି ନା କେଉଁଠି ଏହାକୁ ନେଇ ଗୋଟେ ସବୁଠୁ ଚର୍ଚ୍ଚା କରାଯାଉଛି। ଯେତେବେଳେ ଜଣେ ବଡ଼ ବଡ଼ିଆଙ୍କ ପାଖ ଲୋକ କୁହାଯାଉଛି, ନେତା ମନ୍ତ୍ରୀଙ୍କ ସହ ତାର ଭଲ ସମ୍ପର୍କ ରହିଛି, ଘନିଷ୍ଠତା ରହିଛି, ଏଭଳି ଲୋକ ଯେତେବେଳେ ଗୋଟେ ପାୱାର କରିଡର ଲୋକଙ୍କ ସଂସ୍ପର୍ଶରେ ଆସୁଛି, କେମିତି ଏଭଳି କାଣ୍ଡ ଘଟାଉଛି? କେଉଁଠି ନା କେଉଁଠି ତାକୁ ଗୋଟେ ବଡ଼ ସାହସ ମିଳୁଥିଲା, ବଡ଼ ବଳ ମିଳୁଥିଲା କି ଏସବୁ କାଣ୍ଡ ଘଟାଇବା ପାଇଁ, ତାର କଳାକାରନାମା ଏଭଳି ଜାରି ରଖିବା ପାଇଁ କେଉଁଠୁ ତାକୁ ସାହସ ମିଳୁଥିଲା, କେଉଁଠୁ ବଳ ମିଳୁଥିଲା? ଏହା ସବୁଠୁ ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ ଦିଗ ଏବଂ ବଡ଼ ପ୍ରଶ୍ନ ଏଇ ସାମ୍ନାକୁ ଆସୁଛି। ଆଶା କରାଯିବ ପୁଲିସ ଯଦି ତଦନ୍ତ ପ୍ରକ୍ରିୟାକୁ ସଠିକ ଦିଗରେ ନିଏ, ସଠିକ ଭାବେ ଘଟଣାର ତଦନ୍ତ କରେ, ତାହେଲେ କେଉଁଠି ନା କେଉଁଠି ମମିତା ମେହେରକୁ ନ୍ୟାୟ ମିଳିବ, ପରିବାର ଲୋକଙ୍କୁ ନ୍ୟାୟ ମିଳିବ ଏବଂ ଯେଉଁମାନେ ପ୍ରକୃତ ଦୋଷୀ ରହିଛନ୍ତି, ପ୍ରକୃତ ଅଭିଯୁକ୍ତ ରହିଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବେ ଦଣ୍ଡ ମିଳିବ। ଏସବୁ ଭିତରେ ଯେଉଁଭଳି ଭାବେ ମମିତା ମେହେରଙ୍କୁ ହତ୍ୟା କରାଯାଇଛି, କେଉଁଠି ନା କେଉଁଠି ଘଟଣାକୁ ନେଇ ବର୍ତ୍ତମାନ ସମୟରେ ରାଜନୀତି ମହଲରେ ମଧ୍ୟ ଝଡ଼ ଦେଖିବାକୁ ମିଳିଲାଣି। ଯେହେତୁ ଶାସକ ଦଳର ମନ୍ତ୍ରୀଙ୍କର ସମ୍ପୃକ୍ତି କଥା ଉଠୁଛି, ବାରମ୍ବାର ଦିବ୍ୟଶଙ୍କର ମିଶ୍ରଙ୍କ ନାଁ ସାମ୍ନାକୁ ଆସୁଛି, ପ୍ରତାପ ଜେନାଙ୍କର ମଧ୍ୟ ଭଲ ଘନିଷ୍ଠତା ରହିଛି ଗୋବିନ୍ଦ ସାହୁ ସହିତ। ଏଇ ବଡ଼ ବଡ଼ିଆଙ୍କ ନାଁ ଯେତେବେଳେ ସାମ୍ନାକୁ ଆସୁଛି, କେଉଁଠି ନା କେଉଁଠି ଶାସକ ଦଳକୁ ବିରୋଧୀ ଘେରୁଛନ୍ତି। ଗୋଟିଏ ମୁଖ୍ୟ ପ୍ରସଙ୍ଗ ବର୍ତ୍ତମାନ ସମୟରେ ବିରୋଧୀଙ୍କ ପାଖରେ ଏହା ହୋଇଛି। ତେବେ ଏସବୁ ଭିତରେ ଆଜି କଳାହାଣ୍ଡି ଜିଲ୍ଲା ବନ୍ଦ ଡାକରା ଦେଇଛି ବିଜେପି। 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ତେବେ ଅଧିକ ସୂଚନା ପାଇଁ ଜ୍ୟୋତ୍ସ୍ନା ରାଣୀ ଦାସଙ୍କ ପାଖକୁ ଯିବା, ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତ୍ସ୍ନା, ଯାହା ସୂଚନା ରହୁଛି, ପୂର୍ବରୁ ତ ଦୁଇ ଜଣଙ୍କୁ ଅଟକ ରଖି ଜେରା କରାଯାଉଥିଲା, ଆଜି ଆଉ ଦୁଇ ଜଣଙ୍କୁ ଅଟକ ରଖି ଜେରା କରାଯାଉଛି। ସ୍କୁଲର ଅଧ୍ୟକ୍ଷ ଏବଂ ୱାଚମ୍ୟାନଙ୍କୁ ଜେରା କରାଯାଉଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ଆଗରୁ କହିଥିଲେ ଯେ ଦି ଜଣ ଅଟକ ଥିଲେ, କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଆହୁରି ଦୁଇ ଜଣ ଅଟକ ଅଛନ୍ତି। ଜଣେ ହେଉଛନ୍ତି ସେଇ ସ୍କୁଲର ପ୍ରିନ୍ସିପାଲ ଏବଂ ଯିଏ ୱାଚମ୍ୟାନ। ତ ନିଶ୍ଚିତ ଭାବେ ଯେହେତୁ ଗତକାଲି ରାତିରେ ଜେରା କରାଯାଇଥିଲା ଗୋବିନ୍ଦଙ୍କୁ ଏବଂ ଗୋବିନ୍ଦଙ୍କ ଯୋଉଟା କହିଥିଲେ, ସେ ଯାହା ପୋଲିସ ଆଗରେ ସତ ଓଗାଳିଥିଲେ, ସେଇ ଆଧାରରେ ଆଜି ଆଉ ଦୁଇ ଜଣଙ୍କୁ ପଚରା ଉଚରା କରିକି ଅଟକ ରଖାଯାଇଛି। କିଛି ସମୟ ପରେ ବୋଧେ ସେମାନଙ୍କୁ ଗିରଫ ମଧ୍ୟ କରାଯାଇ ପାରିବ, ଯଦି ସେମାନେ ଗୋବିନ୍ଦ ସାହୁକୁ ସହଯୋଗ କରିଛନ୍ତି। ଅନ୍ୟପକ୍ଷରେ ଗୋଟେ ଜିନିଷ ଅଛି, ଗୋବିନ୍ଦ ସାହୁ ଯେତେବେଳେ ଫେରାର ହୋଇଥିଲା, ସେଇ ଥାନାର ଯିଏ ଆଇଓ ରହିଥିଲେ ତାଙ୍କର ସମ୍ପୃକ୍ତି ଥିବା ମଧ୍ୟ ଯାହା ସୂଚନା ମିଳୁଛି ଆମକୁ, ଆଇଓର ସମ୍ପୃକ୍ତି ରହିଛି ସେଇ ସୂଚନା। ଏବଂ ସବୁଠୁ ବଡ ଜିନିଷ ହେଲା, ଗୋବିନ୍ଦ ସାହୁ ସେ ଚାଲି ଚାଲି ସେଠୁ ବାହାରି ଯାଇଥିଲେ, ଟିଟଲାଗଡ଼ରୁ ସେ ଚାଲି ଚାଲି ବାହାରିଥିଲେ ଏବଂ ବାହାରକୁ ଆସିକି ତାପରେ ଅନ୍ୟମାନେ ତାଙ୍କୁ ଯିଏ ନେଇଥିଲେ। ତ ନିଶ୍ଚିତ ଭାବେ ଏଠି ଗୋଟେ ବଡ ପ୍ରଶ୍ନ ଆସୁଛି ଯେ ସେ ଚାଲି ଚାଲି କେମିତି ବାହାରକୁ ଗଲେ ଏବଂ ସେ ଆସିବା ସମୟରେ କଣ ପାଇଁ ପୋଲିସ, ସେ ସେଠୁ ଚମ୍ପଟ ମାରିବା ପରେ ପୋଲିସ କଣ ପାଇଁ ସଜାଗ ହେଲା ନାହିଁ। ତ ନିଶ୍ଚିତ ଭାବେ ଯଦି ଦେଖିବା, ଟାଉନ ଥାନାରେ ଯିଏ ରହିଛନ୍ତି, ଟିଟଲାଗଡ଼ ଥାନା ଆଇଆଇସିଙ୍କର ମଧ୍ୟ ଏଥିରେ ସନ୍ଦେହ, ତାଙ୍କୁ ସନ୍ଦେହ ପରିସରଭୁକ୍ତ କରାଯାଉଛି। ତ ନିଶ୍ଚିତ ଭାବେ ବର୍ତ୍ତମାନ ଅନ୍ୟ ଦୁଇ ଜଣଙ୍କୁ ଯୋଉ ରଖାଯାଇଛି ଅଟକ, ଆଗରୁ ଥିଲେ ଜଣେ ଯିଏ ତାଙ୍କୁ ଘରେ ଲୁଚେଇକି ରଖିଥିଲେ ତାଙ୍କର ଭିଣୋଇ ଏବଂ ଆଉ ଜଣେ ଥିଲେ ଜେସିବି ଡ୍ରାଇଭର, ଯାହାକୁ କଳାହାଣ୍ଡି ପୋଲିସ ଅଟକ ରଖିଛି, ଯିଏ ସବୁ ସତ ଯାହା ସତ କହିଛି, ଯୋଉ ଯୋଉ ଜାଗାରେ ପୋତା ହେଇଥିଲା, ଗାତ ଖୋଳିବା ଜାଗା ଯିଏ ପୋଲିସକୁ ଦେଖେଇଥିଲା, ଯାହାଫଳରେ ପୋଲିସ ସେଇ ଜାଗାଟା ହିଁ ଖୋଳିକି ବାହାର କରିଥିଲା। ତ ବର୍ତ୍ତମାନ ଯିଏ ଦୁଇ ଜଣ ଅଛନ୍ତି ସେମାନଙ୍କୁ ସହଯୋଗ କରିଛନ୍ତି କି ଏଇ ଯୋଉ ହତ୍ୟାକାଣ୍ଡରେ ସେମାନେ। ତ ନିଶ୍ଚିତ ଭାବେ ଆଉ କିଛି ସମୟ ପରେ ଯିଏ ଡିଆଇଜି ଅଛନ୍ତି ଏଠି ଦୀପକ କୁମାର ଏବଂ ଏସପିଙ୍କ ଭିତରେ କଥାବାର୍ତ୍ତା ଚାଲିଛି। ଯଦି ସେମାନେ କିଛି ସମୟ ପରେ ପ୍ରେସମିଟ୍ ଦେବେ କିମ୍ବା ସାମ୍ବାଦିକ ସମ୍ମିଳନୀ କରି ସାମ୍ବାଦିକ ମାନଙ୍କ ସମ୍ମୁଖରେ ଯଦି ସମସ୍ତ ତଥ୍ୟ ରଖନ୍ତି, ତାହେଲେ ନିଶ୍ଚିତ ଭାବରେ ଆମେ ପ୍ରକୃତ ସତ୍ୟଟି ଘଟଣା କଣ ରହିଛି, କିଏ କିଏ ସମ୍ପୃକ୍ତି ଥିଲେ, କିଭଳି ଭାବେ ଏଇ ଯୋଜନାଟି କରାଯାଇଥିଲା, ସବୁ ତଥ୍ୟ ସାମ୍ନାକୁ ଆସିବ।
ନିହାତି ଭାବେ ଯୋଜନା ଯେଉଁଭଳି ଭାବେ ଗୋଟିଏ ପରେ ଗୋଟିଏ ସତ ସାମ୍ନାକୁ ଆସୁଛି, ଜଣଙ୍କ ପରେ ଜଣେ ସାମ୍ନାକୁ ଆସୁଛନ୍ତି ଏବଂ ପୁରା ଘଟଣାରେ ଯେଉଁମାନଙ୍କର ସମ୍ପୃକ୍ତି ରହିଥିଲା ସେ ସମସ୍ତଙ୍କୁ ବର୍ତ୍ତମାନ ସମୟରେ ପୁଲିସ ଖୋଜୁଛି, ଅଟକ ରଖି ପଚରାଉଚରା କରୁଛି। ଏସବୁ ଭିତରେ ଯେଉଁ ଆପଣ କହୁଥିଲେ ଆୟୋଙ୍କର ସମ୍ପୃକ୍ତି ମଧ୍ୟ ରହିଛି, ତ ପୁରା ଘଟଣାକୁ ଦେଖିଲେ ଯୋଜନା, ବର୍ତ୍ତମାନ ସୁଦ୍ଧା କେତେ ଜଣଙ୍କୁ ତଦନ୍ତ ପରିସରଭୁକ୍ତ କରାଗଲାଣି?
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ଆଗରୁ ଦୁଇ ଜଣ ଥିଲେ, ଏବେ ଦୁଇ ଜଣ, ତ ଚାରି ଜଣ ହେଉଛନ୍ତି ତଦନ୍ତ ପରିସରଭୁକ୍ତ ଏବଂ ଜଣକୁ ଗିରଫ କରାଯାଇଛି, ସେ ହେଉଛନ୍ତି ଗୋବିନ୍ଦ ସାହୁ। ତ ନିଶ୍ଚିତ ଭାବେ ଏଇ ଘଟଣାରେ ବର୍ତ୍ତମାନ ପାଞ୍ଚ ଜଣ ସମ୍ପୃକ୍ତ ହେଲେଣି। ଦେଖାଯିବ ଆଉ ଆହୁରି ମଧ୍ୟ ଆଗକୁ କିଏ ସମ୍ପୃକ୍ତି ରହୁଛନ୍ତି କି ବସ୍ ପାଞ୍ଚ ଜଣଙ୍କ ଭିତରେ ସବୁ ମାମଲାଟି ସମାଧାନ ହୋଇଯାଇଥିଲା। ନିଶ୍ଚିତ ଭାବେ ଏହା ଦେଖିବାକୁ ରହିଲା।